ବର୍ଷାରେ ବେହାଲ ବାଲେଶ୍ୱର ସହର। ବସଷ୍ଟାଣ୍ଡ ରେମୁଣା ଗୋଲେଇ ରାସ୍ତାର ନୂଆସାହିରେ ଅଣ୍ଟାଏ ଉଚ୍ଚର ପାଣି ରହିଛି। ଏଥିସହ ସିନେମା ଛକ, ପାତ୍ରପଡ଼ା, ପୋଲିସ ଲାଇନ୍ ଛକର ରାମେଶ୍ୱର ମନ୍ଦିର ନିକଟରେ ରାସ୍ତାରେ ପାଣି ଜମିଛି। ବସଷ୍ଟାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଜମୁଥିବାରୁ ଗମନାଗମନରେ ବାଧାପ୍ରାପ୍ତ ହେଉଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ଦିନ ହେଲା ଲଘୁଚାପ ଜନିତ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତେବେ ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ଯୋଗୁଁ ପାଣି ଜମୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମହାନାଳ ତ ଆଜ୍ଞା ଆଦୌ ନାହିଁ, ଏଠି ନାଳ ହିଁ ନାହିଁ। ମହାନାଳ କଥା ପଛ କଥା, ଯାହା ବି ଘର ହେଇଥିଲା ତାକୁ ପ୍ରଶାସନ କ'ଣ ଏଭିକ୍ସନ କରିଛି, ତରବରିଆ ଭାବରେ ଏଭିକ୍ସନ କରିଛି, ସେ ବି ସଠିକ ଭାବରେ ହେଇନାହିଁ। ଯଦିଓ ଏଭିକ୍ସନ ହେଲା, ଆଜି ପର୍ଯ୍ୟନ୍ତ ନାଳ ବି ହେଲା ନାହିଁ, ରାସ୍ତା ମରାମତି ବି ହେଲା ନାହିଁ।
ଜ୍ୟୋତି ହସ୍ପିଟାଲ ପାଖରୁ କୁରୁଡ଼ା ତାମୁଳିଆ ଗେଟ୍ରୁ ପାଣି ଆସୁଛି ଆପଣଙ୍କର ଟୋଟାଲ ବାଲିଆ ସ୍ୱରାମପୁର ଦେଇ ଏପଟେ ଗୁଡ଼ିପଦା ଦେଇ ଆସୁଛି। ତେଣୁ ପାଣି ଡ୍ରେନେଜ୍ ପାଣିଟା ଯଦି ଠିକ୍ ଡ୍ରେନେଜ୍ ସିଷ୍ଟମ୍ ହେଇଯାନ୍ତା, ପାଣିଟା ଆରାମସେ ଆପଣଙ୍କର କ୍ଲିୟର ହେଇକି ଯାଇକି ସେ ନାଳରେ ପଡ଼ନ୍ତା। ଏ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ତେଣୁ ଲୋକ ପ୍ରୋବ୍ଲେମ୍ ଅସୁବିଧା ହେଉଛନ୍ତି। ଏପଟେ ପାଣି ଭର୍ତ୍ତି ହେଲା ବେଳକୁ ଆପଣଙ୍କର ଭାସ୍କରଗଞ୍ଜ, ଗୁଡ଼ିପଦା ସବୁ ବୁଡ଼ି ଯାଉଛି। ରାସ୍ତା ପାଣି ଯାଇ ନାଳ ପାଣି ଯାଇ ଲୋକଙ୍କ ଘରେ ପଶୁଛି।